ସଂସ୍କୃତି ଭରା ଏ ଓଡ଼ିଶା ମାଟି, ଯେଉଁଥିପାଇଁ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ସେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏ ମାଟି ହେଉଛି ଈଶ୍ୱର ବିଶ୍ୱାସର ମାଟି। ଏ ମାଟି ହେଉଛି ଆଧ୍ୟାତ୍ମିକ ଦର୍ଶନର ମାଟି, ଯେଉଁଠିକି ଅନେକ ସାଧୁ ସନ୍ଥ ମହାପୁରୁଷମାନେ ଜନ୍ମ ନେଇ ଏ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ତାଙ୍କ ଭବିଷ୍ୟ ଦୃଷ୍ଟି ମାଧ୍ୟମରେ। ଅନେକ ଐତିହାସିକ ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟରୁ ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର ପ୍ରାଙ୍ଗଣ ତାର ଆଧ୍ୟାତ୍ମିକ ଇତିହାସରେ ଆଉ ଏକ ନୂତନ ଉଜ୍ଜଳ ପୃଷ୍ଠା ଯୋଡ଼ି ଦେଇଛି। କାରଣ ଠାକୁର ଶ୍ରୀ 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 କେଶବ ଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଏଠାରେ ଅନୁଷ୍ଠିତ ହେଉଛି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ଭକ୍ତ ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନେଇ ଆସନ୍ତି ଭକ୍ତର ମନୋବାଞ୍ଛାକୁ ପୂରଣ କରିବା ପାଇଁ। ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ପାଇଁ କିଏ କାହିଁକି କେଉଁଠି ବର ମାଗିଥିଲେ, କାହିଁକି ମହାପ୍ରଭୁ ଏ ଯଜ୍ଞ ଏହି ସ୍ଥାନରେ କରୁଛନ୍ତି, କ'ଣ ରହିଛି ଏହାର ଶାସ୍ତ୍ରୀୟ ପ୍ରମାଣ?
ଓମ୍ ନମୋ ଭଗବତେ ଚରମନାଥାୟ, ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ, ଓମ୍ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ପରମ ପ୍ରେମମୟ ଚିନ୍ମୟ ଚିର ସୁନ୍ଦର ଅଖିଳ ବ୍ରହ୍ମାଣ୍ଡନାଥ ବିଶ୍ୱସ୍ୱରୂପ ପରମ ବ୍ରହ୍ମ ଶ୍ରୀ ଗୁରୁଦେବ ଚରମନାଥଙ୍କ ଅଭୟଚରଣାରବିନ୍ଦ ଯୁଗଳ ତଳେ ଅଧମ କିଞ୍ଚନ ଦୀପକର ଶତ ସହସ୍ର କୋଟିବାର ପ୍ରଣିପାତ ଏବଂ ଏ ମହାନ ଜାଗତିକ ଅନୁଷ୍ଠାନ ଯେ ହେଉଛି, ସମସ୍ତଙ୍କୁ ମଧ୍ୟ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ ଏବଂ ଭକ୍ତବୃନ୍ଦମାନଙ୍କୁ ସମସ୍ତଙ୍କୁ ସପ୍ରେମର। ଆଜି ହେଉଛି ପବିତ୍ର ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ ଅନ୍ତର୍ଗତ ବରଗଡ଼ ଜିଲ୍ଲା ଅନ୍ତର୍ଗତ ପାଇକମାଲ ଠାରେ ନୃସିଂହନାଥ ପାଇକମାଲ ପଦ୍ମପୁର ଠାରେ ପବିତ୍ର ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ହେଉଅଛି। ଆପଣମାନେ ଯେଉଁ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଯେଉଁ ଦେଖୁଛନ୍ତି ବା ଜାଣୁଛନ୍ତି, ଆଜି ଯେଉଁ ଏତେ ଭକ୍ତମାନଙ୍କ ଗହଳି ଏଠାରେ, ଏଇଟା ଆଜ୍ଞା ସହଜ କଥା ନୁହେଁ, ଏ ଆଜିର କଥା ନୁହେଁ। ବିଗତ ଅନୁକ୍ରମେ ଯୁଗାନୁକ୍ରମେ ଏ ହେଲା ମାହାତ୍ମିକ ପୀଠ, ଯେ କି ଆପଣମାନେ ଜାଣିଥିବେ ଏଠି ଗୋଟେ ପର୍ବତ ଅଛି, ଯିଏକି ଏଟା ହେଉଛି ତ୍ରେତୟା ଯୁଗର ତାର ମାହାତ୍ମିକ ଅଛି ଯେ ଯେତେବେଳେ ହନୁମାନ ଯେତେବେଳେ ଶକ୍ତିଭେଦ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେବା ସମୟରେ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତଟି ନେଇଥିଲେ, ସେ ନେବା ସମୟରେ ଖଣ୍ଡଟି ଗଳି ପଡ଼ିଥିଲା, ଯାହାକି ଏଠି ଯାହାକୁ ଆପଣମାନେ ସେଇ ଗନ୍ଧମାର୍ଦ୍ଦନ ପର୍ବତର ଖଣ୍ଡେ ଏଠି ବିସ୍ତାର ହୋଇଛି, ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ସ୍ୱୟଂ ଏଠି ନୃସିଂହ ଭଗବାନ ସେଇ ଚତୁର୍ଥ ଅବତାର ଦଶ ଅବତାର ମଧ୍ୟରେ ନୃସିଂହ ଭଗବାନ ସତ୍ୟଯୁଗର ସେଇଠି ମଧ୍ୟ ଏଠି ବିରାଜମାନ କରିଛନ୍ତି। ଏ ଯଜ୍ଞ ହେବାର କାରଣ ହେଉଛି ଯେ ପଞ୍ଚଯଜ୍ଞ ଏଠାରେ ଚାଲିଛି, ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଆଉ ଏଠାରେ ଜ୍ଞାନଯଜ୍ଞ ସବୁକିଛି ଏଠି ଚାଲିଛି। ଭକ୍ତମାନେ ସମସ୍ତେ ଏଠି ଉପଗତ। କାହିଁକି ନା 600 ବର୍ଷ ପୂର୍ବତନ ମହାପୁରୁଷମାନେ ମାଳିକାରେ ଲେଖିଥିଲେ ଏ ଜାଗାରେ ଯଜ୍ଞ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବାର କାରଣ କ'ଣ। ସୁନ୍ଦର ଭାବେ ଲେଖିଥିଲେ ଯେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରୁ କ୍ଷରିତ ଥିବ, ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ। କହିଲେ ଧନରେ 550 ବର୍ଷ ପୂର୍ବତନ ମହାପୁରୁଷମାନଙ୍କୁ ତାଙ୍କୁ ଶୂନ୍ୟରୁ ତାଙ୍କୁ ପରିପ୍ରକାଶ ହୋଇଥିଲା ଯେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ କଳିଯୁଗର ସମୟରେ ହିଁ ସେ ଜାଗାରେ ପରମ ବ୍ରହ୍ମ ଯେତେବେଳେ ମାନବ ରୂପରେ ଆସିବେ, ଲୀଳା କରିବେ, ତାଙ୍କ ଲୀଳାର ଅନ୍ତିମ ସମୟରେ ବା ତାଙ୍କ ସ୍ୱଦେହ କିମ୍ବା ସ୍ଥୂଳ ପରିବର୍ତ୍ତନ ହେବା ପରେ ଏଠି ବ୍ରହ୍ମଅଣାକ୍ଷର ଶାନ୍ତି ମହାଯଜ୍ଞ ଏଠି ହେବ, ଯାହାକୁ 500 600 ବର୍ଷ ପୂର୍ବତନ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। କେଉଁ କ୍ଷେତ୍ରରେ ହେବ? ସେ ଓଡ଼ିଶାର ତ ଅନେକ କ୍ଷେତ୍ର ଅଛି। ସୁନ୍ଦର ଭାବରେ କହିଥିଲେ ଯେ ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ, ଯେ ଚରମ କୌଞ୍ଚ ସେ କନ୍ଧ କନ୍ଧୁଣୀ କଳ୍ପାନ୍ତର ସିଦ୍ଧ ଭୂଇଁ, କଳିରେ ଭକତ ଉଦ୍ଧାର ପ୍ରମାଣ କନ୍ଧ ମାରଦନ ଠେଇଁ। ଯିଏକି କନ୍ଧ କନ୍ଧୁଣୀ ଦୁଇ ଜଣ ଥିଲେ, ସେ ଯୋଗାନୁକ୍ରମେ ସେ ବର ମାଗିଥିଲେ ଭଗବାନଙ୍କୁ ଯେ ତାଙ୍କ ସେବା ନିମନ୍ତେ। ସେମାନେ ଆଜି ସିନା ସ୍ଥୂଳ ଦେହରେ ନାହାନ୍ତି, ଭଗବାନ ତାଙ୍କୁ କଥା ଦେଇଥିଲେ ଏ ଯୁଗରେ ସିନା ନହେଲା, ଯେଉଁ ଯୁଗାନୁକ୍ରମେ ତ୍ରେତୟା ଯୁଗରେ ହେଲାନି, ସତ୍ୟ ଯୁଗରେ ହେଲାନି, ଦ୍ୱାପର ଯୁଗରେ ହେଲାନି, କଳି ଯୁଗରେ ଯେତେବେଳେ ମୁଁ ଅବ୍ୟକ୍ତ ମଣ୍ଡଳାଧିପତି, ଯେତେବେଳେ ମୁଁ ମାନବ ରୂପରେ ଭଗବାନ କେଶବ ରୂପରେ ମୁଁ ଜନ୍ମ କରି ଆସିବି, ସେତେବେଳେ ମୁଁ ତୁମର ମନ ଇଚ୍ଛା ପୂର୍ଣ୍ଣ କରିବି ହେ କନ୍ଧ କନ୍ଧୁଣୀ। ସେଇ ଅନୁକ୍ରମେ ଆଜି ଭଗବାନ ବଡ଼ ବିଚିତ୍ର, ଠାକୁର ଗୋଟେ ପଦରେ କଥା କହିଛନ୍ତି ଯେ ତୁମେ ପଛେ ବେଇମାନ ହେଇଯାଅ, କିନ୍ତୁ ମୁଁ ବେଇମାନ ହେବି ନାହିଁ। ମୁଁ କଥା ଦେଇଛି ମାନେ ତୁମକୁ ଉଦ୍ଧାର କରିବି, କଥା ଦେଇଛି ମାନେ ତୁମର ଇଚ୍ଛା ହିଁ ପୂରଣ କରିବି। ସେଇ ମତ ଭାବରେ ଆଜି ସେଇ କନ୍ଧ କନ୍ଧୁଣୀକି ସେ ଯୁଗାନୁକ୍ରମେ ସେମାନେ କଥା ଦେଇଥିଲେ ବୋଲି ଆଜି ପ୍ରଭୁ ସେଇ ଚରମନାଥ ଅବ୍ୟକ୍ତ ମଣ୍ଡଳାଧିପତି କେଶବ ସୁନ୍ଦର ଆଜି ଏଇ ପରମ କାରୁଣିକ ଯୋଗବତାର ଏଇ ନୃସିଂହନାଥ ପାଇକମାଲ ପଦ୍ମପୁର ଠାରେ ଆଜି ପଞ୍ଚଯଜ୍ଞର ଆୟୋଜନ। ଏଇଟା ମହାପୁରୁଷଙ୍କ ଲେଖିନୀ ଅନୁସାରେ।
ଏଇ ଯେଉଁ ବ୍ରହ୍ମଅଣାକ୍ଷର ଶାନ୍ତି ମହାଯଜ୍ଞ, ଏ ଯଜ୍ଞରେ ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ହେଉଛନ୍ତି, ସେମାନେ ଚାରି ଯୁଗର ଭକ୍ତ ଏଠି ଏକତ୍ରିତ ହେବାର ମହାପୁରୁଷ ଯାହା ଲେଖିଥିଲେ ତାହା ଆଜି ଘଟୁଛି ବା ଏହି ସ୍ଥାନ ସମସ୍ତେ ପହଞ୍ଚିଛନ୍ତି। ଏ ପଞ୍ଚଯଜ୍ଞ ଏଠାରେ ଚାଲିଛି।
ଠାକୁର ଶ୍ରୀ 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 କେଶବଚନ୍ଦ୍ରଙ୍କର ଯେଉଁ ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି ଆମ ବରଗଡ଼ ଜିଲ୍ଲାର ପାଇକମାଲ ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ, ସେଇ ଯଜ୍ଞ ବିଷୟରେ ଯଜ୍ଞରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ ହୋଇଛନ୍ତି। ଶୀତ କାକରକୁ, ଏଇ ଯେଉଁ ଜାଡ଼ ଶୀତକୁ ନ ଡରି ସେମାନେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ପ୍ରଭୁଙ୍କର କରୁଣା କଲ୍ୟାଣ ଲାଭ କରିବାରେ ସମର୍ଥ ହୋଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କର କ'ଣ ସବୁ ଅନୁଭୂତି ରହିଛି, କ'ଣ କେମିତି ଠାକୁରଙ୍କ ବିଷୟରେ ସେ କହିବେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଦକ୍ଷ ପ୍ରଜାପତି ଧଳ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢ଼ାଖୋଲରୁ ଆସିଛି। ଆମର କେନ୍ଦ୍ର ରେଢ଼ାଖୋଲ କେନ୍ଦ୍ର ଗୋଟେ ଅଛି। ଠାକୁର ଏମିତି ସାରା ଓଡ଼ିଶାରେ 450 ଉପରେ ଶାଖା ଆମର ଅଛି। ତେଣୁ ରେଢ଼ାଖୋଲ କେନ୍ଦ୍ର ଶାଖା, କେନ୍ଦ୍ର ମୁଁ କେନ୍ଦ୍ର ସଂଗଠକ ଅଛି। ବାସ୍ତବରେ ଇଏ ତ ଯେଉଁ ଠାକୁର, ଆପଣ ତ ଏତେ ଦିନ ଆସିଲେଣି, ବୁଲାବୁଲି ଟିକେ କରିଥିବେ, ଜାଣିଥିବେ ଯେ ଏ ଠାକୁର ଜଗତ ଗୁରୁସ୍ୱାମୀ। ତାଙ୍କର ନାଁ ସମସ୍ତେ ଦେଖନ୍ତୁ, ଚାରିଆଡ଼େ ଲେଖା ହେଇଛି ଗୁରୁସ୍ୱାମୀ। ଗୁରୁସ୍ୱାମୀ ମାନେ ଦେଖନ୍ତୁ, ଆପଣ ଯୋଉଠି ଜାଗାରେ ଅଛନ୍ତି, ଏ ଜାଗାରେ ଦେଖନ୍ତୁ କେତେ ଗୁରୁ ଅଛନ୍ତି। ଗୁରୁ ଅଙ୍ଗ ମାନେ ସମସ୍ତେ ଗୋଟେ ଗୋଟେ ଜ୍ଞାନ। ଗୁରୁ ମାନେ କ'ଣ, ତାଙ୍କର ଗୁରୁତ୍ୱ ଅଛି ଏ ସୃଷ୍ଟିରେ, ତାଙ୍କ ପାଇଁ ତାଙ୍କର ଗୁରୁତ୍ୱ ଅଛି। ତେଣୁ ସେମାନେ ସବୁ ଗୋଟେ ଗୋଟେ ଫିଲ୍ଡରେ ତାଙ୍କର ନଲେଜ ଅଛି। ତେଣୁ ସିଏ ସମସ୍ତ ଜ୍ଞାନର ଯିଏ ସ୍ୱାମୀ, ସେ ହେଉଛନ୍ତି ଆମର ଗୁରୁସ୍ୱାମୀ ଚରମନାଥ। ତାଙ୍କର ଦେଖନ୍ତୁ ଲେଖା ହେଇଛି ଯେ ଆମେ ସତ କହୁଛୁ ତେଣୁ ଏଇ ଯୁଗରେ ଆମର ପ୍ରିୟ ନାମ ଚରମ ପୁରୁଷ, ଚରମ ପାଣି, ଚରମଧାରୀ, ଚରମନାଥ, ଚରମପାଦ, ଚରମଧର। ତା ଅର୍ଥ ଯେମିତି ସବୁ ଯୁଗରେ ଭଗବାନ ଆସନ୍ତି, ତେଣୁ କଳିର ଅନ୍ତିମ ପର୍ଯ୍ୟାୟରେ ପ୍ରଭୁ ଆସି ଜଗତକୁ ଶିକ୍ଷା ଦେଇଛନ୍ତି। ଚରମ ନାମକ ଏକ ପତ୍ରିକା ତାଙ୍କର ଶାସ୍ତ୍ର ବାହାରିଛି, ଯୋଉ ଶାସ୍ତ୍ରରେ ଚରମ ବାର୍ତ୍ତା ଦେଇଛନ୍ତି ଯେ ଜୀବ ତୁ ଯୋଉ ଆସିଛୁ, ତୋ କରିବାର ଲକ୍ଷ୍ୟ କ'ଣ? ଆଜି ପର୍ଯ୍ୟନ୍ତ ଯେତେ ଗୁରୁ ଆସିଛନ୍ତି ସମସ୍ତେ କେବଳ ବାଟ ବତେଇଛନ୍ତି, କିନ୍ତୁ ପର୍ଯ୍ୟାୟ ବତେଇ ନାହାନ୍ତି। କିନ୍ତୁ ମୋ ଗୁରୁ, ଆମ ଗୁରୁ ଯାହାକୁ ଆମେ ଗୁରୁ ସ୍ୱାମୀ ବୋଲି କହୁଛୁ, ସେ ଆସିଲେ ସେ ଜଣେ କହିଲା ମୋହ, ଜଣେ କହିଲା ଲୋଭ। ଆଚ୍ଛା, ଲୋଭ କହିଦେଲେ ଖାଲି ହେବ? ଲୋଭର ଗତି କ'ଣ, କୋଉ ଟାଇପର ମୋହ ରଖିଲେ ତାର କ୍ଷତି କ'ଣ ହୁଏ, ତାର ପର୍ଯ୍ୟାୟ, ପ୍ରତ୍ୟେକ ସାଧନାର ପ୍ରତ୍ୟେକ ପର୍ଯ୍ୟାୟ ଭିତ୍ତିକ ସାଧନା ମାର୍ଗ ଦେଇଥିବା ବ୍ୟକ୍ତିତ୍ୱ ସେ ହେଉଛନ୍ତି ଗୁରୁସ୍ୱାମୀ। ତେଣୁ ଯେହେତୁ ଇଏ ହେଉଛନ୍ତି ପରମ ପିତା, ଶୂନ୍ୟ ପରେ ଶୂନ୍ୟ, ତାପରେ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟରେ ନିରାମୟ, ନିରାମୟ ମଧ୍ୟରେ ଜ୍ୟୋତି, ସ୍ୱଜ୍ୟୋତି ଭଗବାନାୟ, ଅପ୍ରପଞ୍ଚେ ପ୍ରପଚାର ଅବତାରଣ ମିତି ଅବତାର। ତେଣୁ ଇଏ ଅବତାର ନୁହନ୍ତି। କାହିଁକି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ କେଶବ ଧୃତ ମୀନ ଶରୀର, କେଶବ ଧୃତ ରାମ ସହିତ। ତେଣୁ ଅଚ୍ୟୁତ ତାଙ୍କ ବିଷୟରେ ଲେଖିଲେ ଯେ ଅନନ୍ତ କଳା।
ଆଜ୍ଞା ଆଜ୍ଞା
ଆପଣ ଦେଖ, ରାମଙ୍କର କଳା କେତେ? 14 କଳା, କୃଷ୍ଣଙ୍କର 16 କଳା, କିନ୍ତୁ କେଶବଙ୍କର କଳା ଅନନ୍ତ କଳା ଯେ ଗୁପତେ ରହିଛି ଦଶବିଧ ପୂର୍ଣ୍ଣ ହୋଇ, ବୈକୁଣ୍ଠ ନାଥଟି ଏକ ବ୍ରହ୍ମ ଜାଣ ଅବତାରୁ ଭିନ୍ନ ହୋଇ।
ଆଜ୍ଞା।
ତେଣୁ ଇଏ ଅବତାରବାଦ ଭିତରେ ଆସୁ ନାହାନ୍ତି, ଇଏ ଚରମ।
ହଁ,
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦୁଇଟା ତତ୍ତ୍ୱ ଆସିଥିଲା, ଗୋଟେ ହେଲା ଜୀବ, ଆଉ ଗୋଟେ ହେଲା ପରମ। କିନ୍ତୁ ଇଏ ହେଉଛନ୍ତି ତୃତୀୟ ନବ ତତ୍ତ୍ୱ। ଜୀବ ପରମର ଉର୍ଦ୍ଧ୍ୱତର ସ୍ତର ତତ୍ତ୍ୱ ହେଲା ଚରମ ତତ୍ତ୍ୱ, ଯାହା ବିଷୟରେ କେହି ଜାଣନ୍ତି ନାହିଁ।
ନାହିଁ।
ତେଣୁ ସେଇଭଳି ଠାକୁରଙ୍କ ମରତ ଖେଳା।
ଆଚ୍ଛା, ଯେ ଆପଣ କେବେଠୁ ଠାକୁରଙ୍କୁ ଜାଣିଲେ?
ତେଣୁ ଏଇଭଳି ପ୍ରଭୁ ଆସିଛନ୍ତି। ଶୁଣନ୍ତୁ, ମୁଁ ଛୋଟ ସମୟରୁ ଠାକୁରଙ୍କୁ ଜାଣିବା, ମୋର ଛୋଟ 6 କ୍ଲାସରୁ ମୁଁ ଠାକୁର ଭକ୍ତି। କିନ୍ତୁ ପ୍ରଭୁ ମୁଁ ଜାଣିବି କ'ଣ, ପ୍ରଭୁ ଜଣେଇଛନ୍ତି। ସିଏ ଖୋଜନ୍ତି ଶିଷ୍ୟକୁ, ଶିଷ୍ୟର ସେ କ୍ଷମତା ନାହିଁ ଯେ ସେ ତାଙ୍କୁ ଖୋଜି ପାରିବ, କାରଣ ଶୂନ୍ୟର ବନ୍ଧନରେ ସକଳ, ଶୂନ୍ୟକୁ କେହି ବାନ୍ଧି ପାରନ୍ତି ନାହିଁ।
ଆଚ୍ଛା, କେମିତି ସେ ଅନୁଭବ?
ତେଣୁ ତାଙ୍କୁ ମୁଁ ଖୋଜି ନାହିଁ, ସିଏ ମୋତେ ଖୋଜିଛନ୍ତି, ଯୋଉ ଦ୍ୱାରା ସେ ଧରା ଦେଇଛନ୍ତି ଏବଂ ସିଏ ମୋତେ ଜଣେଇଛନ୍ତି। 2006 ମସିହାରୁ ମୁଁ ତାଙ୍କୁ ପ୍ରଭୁଙ୍କୁ ଜାଣିଛି। ଅନୁଭୂତି ତ ଆଜ୍ଞା ଅନୁଭବ ତ କଥା କହି ହୁଏ ନାହିଁ, ଅନୁଭୂତିରେ ସବୁ ଜ୍ଞାନ ଥାଇ କହି ଅଭିରାମ ଭାଇ। ତେଣୁ ଅଭିରାମ ପରମହଂସ ମଧ୍ୟ ସେୟା କହିଛନ୍ତି। ଆଚ୍ଛା, ତାଙ୍କ ବିଷୟରେ ଆଉ ଗୋଟେ କଥା ହେଲା, ଏମିତି ଜଣେ ଗୁରୁ ଯାହାଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ଯେତେ ଗୁରୁ ଦେଖୁଛନ୍ତି ସମସ୍ତେ କହିଦେଇଛନ୍ତି ଯେ ଶେଷରେ ସେ ଆସିବେ, ଯୁଗର ଶେଷ ଅବତାର, ପୂର୍ଣ୍ଣ ଅବତାର। ଅବତାର କହିଲେ ଭୁଲ ହେବ, ଅବତାର ତ କୁହାଯିବନି, କିନ୍ତୁ ପୂର୍ଣ୍ଣ କଳା, ତାଙ୍କର କଳାର କିଛି ଅନନ୍ତ।
ଆଚ୍ଛା, ଏଇ ଯେଉଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଉଛି ଏଇ ଯେଉଁ ଆଜି ପାଇକମାଲର ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ, ଏଇ ଶୀତ କାକରକୁ ନ ଡରିକି ଭକ୍ତମାନେ ଛୁଟିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି ସମସ୍ତେ। ଏଇ ଯେଉଁ ଯଜ୍ଞ ହେଉଛି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ, ଏ ଯଜ୍ଞ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଯଜ୍ଞ ଟାଇଟଲରୁ ଆପଣ ଜାଣିଯିବେ। ଏଇ ଯଜ୍ଞର ନାଁ ହେଲା ବ୍ରହ୍ମ ଅଣାକ୍ଷର। ଆଜ୍ଞା, ଅଣାକ୍ଷର ହଉଛନ୍ତି ସ୍ୱୟଂ ନିଜେ। ଅଣାକ୍ଷର ମାନେ ପ୍ରଭୁଙ୍କର ପ୍ରତୀକାତ୍ମକ ଯୋଉ ଚିତ୍ରଟା ଆପଣ ଦେଖୁଛନ୍ତି, ଯୋଉ ସଂଖ୍ୟାଟା ପଢି ହୁଏ ନାହିଁ, ଯାହା ବିଷୟରେ ବ୍ୟକ୍ତ କରି ହୁଏ ନାହିଁ, ସେ ଅବ୍ୟକ୍ତର ପ୍ରତୀକାତ୍ମକ ରୂପ ହେଲା ଅଣାକ୍ଷର। ସେ ଅଣାକ୍ଷର ଯେହେତୁ ଅଶାନ୍ତି ହେଇଗଲେଣି, କାହିଁକି ଏ ଲୋକ ଚରିତ୍ର ଆଜି ବର୍ବାଦ ହେଇଯାଇଛି। ଲୋକ ଆଉ ଭାଇକୁ ଭାଇ, ମାକୁ ମା, କିଛି କାହାକୁ କେହି ମାନୁନାହାନ୍ତି। ତେଣୁ ମାନବିକତା ଯେତେବେଳେ ନଷ୍ଟ ହେଇଗଲା, ମାନବ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ସେ ନିଜେ ଅଣାକ୍ଷରକୁ ଶାନ୍ତି କରିବା ପାଇଁ ବ୍ରହ୍ମ ନିଜେ ଅଣାକ୍ଷର ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ ଚାଲୁଅଛି।
ମାନବିକତା ନଷ୍ଟ ହେଇଗଲା।
ତେଣୁ ଅଣାକ୍ଷର ଶାନ୍ତି ହେଲେ ସୃଷ୍ଟି ରକ୍ଷା ହେବ। ସୃଷ୍ଟି ମାନେ କ'ଣ? ଆଗାମୀ ଯୁଗକୁ ଯେଉଁ ନୂତନ ବାର୍ତ୍ତା ଦିଆଯିବ ସେମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ।
ଆଚ୍ଛା, ଆପଣ କହୁଛନ୍ତି ଏଇଟା କଳିର ଶେଷ ସମୟ, ଏଇ ଯେଉଁ ସମୟରେ ଏଇ ଯେଉଁ ଯଜ୍ଞ ହେଉଛି, ପରବର୍ତ୍ତୀ ସମୟରେ ଇଏ ସୃଷ୍ଟିକୁ ରକ୍ଷା କରିବ।
ଶୁଣନ୍ତୁ, କଳିର ଆପଣ ଶୁଣନ୍ତୁ, ଅନୁଭବେ ଜ୍ଞାନ ଉଦୟ ହୁଅଇ ଅନୁଭବ କର ଦୃଢ଼, ଯେ ଯାହା କହିବ ସର୍ବମିଥ୍ୟା ହେବ, ଜ୍ଞାନ ନାହିଁ ଥଳକୂଳ। ତେଣୁ ଜ୍ଞାନରେ କିଛି ଥଳକୂଳ ନାହିଁ, ଅନୁଭବ। ଆପଣ ଦେଖୁନାହାନ୍ତି, ଜିଓ ପଲିଟିକ୍ସ ଟିକେ ଦେଖନ୍ତୁ ନା ଆଜ୍ଞା, ଗୋଟେ ଯୁଦ୍ଧ ଷ୍ଟାର୍ଟ ହେଇଛି ଏପର୍ଯ୍ୟନ୍ତ 1.5 ବର୍ଷ ହେଲା ସରୁନାହିଁ। ଆପଣ ଏଥିରୁ କ'ଣ ଅନୁଭବ କରିପାରୁନାହାନ୍ତି ଆଗାମୀ ଯୁଗର ଅବସ୍ଥା କୁଆଡ଼କୁ ଗଲାଣି? ତେଣୁ ଭୟଙ୍କର ସମୟ ଆଗକୁ। ଠାକୁର ତ ସେ କଥା ମୁଁ କହୁନାହିଁ, ପ୍ରଭୁଙ୍କର ବାଣୀ ଅଛି, ବିକଟାଳ କାଳ ଛାଡ଼ିବ ଭୀମ ଭୈରବ ରଡ଼ି, ଚାହୁଁ ଚାହୁଁ ଯିବ ସକଳେ ଯାଉଥିବେରେ ଝଡ଼ି, ତରକ୍ଷା କବଚ ତୋତେରେ ତହୁଁ କରିବ ରକ୍ଷା, କାତର ନ ହୁଅ ବାବୁରେ ଦିଅ ଭକ୍ତି ପରୀକ୍ଷା। ଆଗାମୀ ସମୟ ବହୁତ ଭୟଙ୍କର ସମୟ। କାହା ପାଇଁ? ଖରାପ ଲୋକଙ୍କ ପାଇଁ। ବହୁତ ଭଲ ସମୟ କାହା ପାଇଁ? ଭକ୍ତ। କାରଣ ଭକତ ଭଗବାନ ଦୁହି ଭାବିଲେ ଭିନ୍ନା ଭିନ୍ନ ନାହିଁ। ତେଣୁ ଭକ୍ତ ପାଇଁ ଭଲ ସମୟ, ଖରାପ ଲୋକଙ୍କ ପାଇଁ ଖରାପ ସମୟ।
ଆଉ ଆମ ସଙ୍ଗରେ ଜଣେ ଅଛନ୍ତି ଭକ୍ତ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ ତାଙ୍କର ଅନୁଭୂତି କ'ଣ କହିବେ। ଭାଇ, ଆପଣଙ୍କ ନାଁ କ'ଣ?
ଆମ ଶୈଳେନ୍ଦ୍ର କୁମାର ରାଉତ,
ଆପଣଙ୍କ ଘର?
କେଉଁଝର ଆନନ୍ଦପୁର।
ଯେ ଆପଣ ଠାକୁରଙ୍କ ଆଶ୍ରିତ ଶିଷ୍ୟ?
ହଁ, ଶିଷ୍ୟ ଆଶ୍ରିତ।
ଯେ ଆପଣ ଠାକୁରଙ୍କୁ କେମିତି ବିଶ୍ୱାସ କଲେ?
ଆମେ ଏକ୍ସକର୍ସନରେ ଯାଇଥିଲୁ ମାହାଙ୍ଗା, ସିଆଡ଼େ ଯାଇଥିଲୁ। ସିଆଡ଼େ ଦେଖିଲୁ ଯେ ଲକ୍ଷ ଲକ୍ଷ ଲୋକ ଠାକୁର କିଛି କଥା ନାହିଁ ଲୋକ। ସେଇଥିରୁ ଆମେ ବିଶ୍ୱାସ ଯାହାହେଲେ କିଛି ଠାକୁରଙ୍କର ଅଛି, ଯାହାଫଳରେ ଆମେ ବିଶ୍ୱାସ କରୁଛୁ ଠାକୁରଙ୍କର କିଛି ଗୋଟେ ମାହାତ୍ମ୍ୟ ଅଛି। ଠାକୁର ତାକୁ ଯେତେବେଳେ ଆମର ଦେଖିଲୁ ସେଇ ଯୋଉ ଆମର ମାଳିକାରେ ଠାକୁରଙ୍କ ନାଁ ଅଛି, ସବୁ କଥା ଅଛି, ସେଇଠୁ ଆମେ ବିଶ୍ୱାସ କଲୁ ଯେ ଠାକୁର ପ୍ରକୃତ ଠାକୁର, କେଶବ ହେଉଛି ପ୍ରକୃତ ଠାକୁର। ଆମେ ସେଇଠୁ ବିଶ୍ୱାସ କରିଛୁ, ଆମ ସେଇ ହେଉଛି ଆମର ଅନୁଭୂତି। ଲକ୍ଷ ଲକ୍ଷ ତାଙ୍କର ସମସ୍ତଙ୍କର ଅନୁଭୂତି ଅଛି। ଠାକୁରଙ୍କର ମାହାତ୍ମ୍ୟ ନଥିଲେ ଏତେ ଲୋକ ହେବେନି କି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଠାକୁରଙ୍କୁ ଜାଣିଲେଣି?
ଆମେ 18 ବର୍ଷ ହେଲା ଜାଣିଲୁଣି।
ଯେ ଠାକୁରଙ୍କ ଜାଣିବା ପରେ ଆପଣ ଯେଉଁ ଧାରା ନେଇଛନ୍ତି ସେଥିରେ କିଛି ଅନୁଭୂତି ପାଇଛନ୍ତି?
ସେ ଅନୁଭୂତି ପାଇଁ ସେଇ ତ ଅନୁଭୂତି, ଠାକୁର ତ ଅନୁଭୂତି, ଆଉ ଠାକୁର ତ ଆମର ସବୁ ସେ ଯାହା କହୁଛନ୍ତି ସତ।
ଆଚ୍ଛା, ଏଠି ଆପଣ ଏତେ ଦୂରରୁ ଆସିଛନ୍ତି, ଏଠି ଯେଉଁ ଶୀତ କାକରରେ ପଡ଼ି ରହିଛନ୍ତି, ଠାକୁରଙ୍କର ଯେଉଁ ମହିମା କିଛି ଉପଲବ୍ଧି କରୁଛନ୍ତି?
ମହିମା କଣ? ଆମକୁ ତ ଭୋକ ହଉନି, ଆଉ ମହିମା କଣ? ଠାକୁରଙ୍କର ମହିମା ଅଛି ବୋଲି ଭୋକ ନାହିଁ, ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ।
ଏତେ ଭକ୍ତ, ଏତେ ଭକ୍ତ, ଏତେ ଲୋକ ସମାଗମ ହେଇଛନ୍ତି, ସମସ୍ତେ କ'ଣ ଠାକୁରଙ୍କ ଆଶ୍ରିତ?
ଆଶ୍ରିତ ହେନେ ଆସିବେ, ନହେଲେ ବି ତାଙ୍କ ସିଏ ବି ଠାକୁରଙ୍କର ଦୁଷ୍ଟ ପୁଅ ସୁସ୍ଥ ପୁଅ ସମସ୍ତେ ଅଛନ୍ତି। ଆଉ ଯେଉଁମାନେ ଆଶ୍ରିତ ବି ଆସିବେ, ଯିଏ ନ ହେବେ ତାଙ୍କ ସାଙ୍ଗରେ ବି ଆସିବେ। ଠାକୁରଙ୍କର କିଛି ଅଛି ବୋଲି ଆସୁଛନ୍ତି, ନଥିଲେ କଣ ଆସନ୍ତି କି?
ନିଶ୍ଚିତ ଭାବରେ ଠାକୁରଙ୍କର କିଛି କରୁଣା କଲ୍ୟାଣ ରହିଛି, ଆଟ୍ରାକ୍ସନ ରହିଛି ସେଇଥିପାଇଁ।
ନିଶ୍ଚିତ ଅଛି ବୋଲି ଆସୁଛନ୍ତି, ନହେଲେ କାହିଁ ଆସନ୍ତି କି?
ଆଚ୍ଛା, ଏଠି ଯୋଉ ଯଜ୍ଞ ହେଉଛି, ସେ ଯଜ୍ଞ ବିଷୟରେ କ'ଣ କହିବେ?
ଯଜ୍ଞ ତ ଆମର ଅଣାକ୍ଷର ଇଏ ଏଠି ବ୍ରହ୍ମ ଅଣାକ୍ଷର ଦେଇଛନ୍ତି, ବ୍ରହ୍ମ ଅଣାକ୍ଷର ଯଜ୍ଞ ଏଠି ଉଦ୍ଧାର ପାଇଁ ସେ ଠାକୁର ତ ଆମର ଇଏ ଆଣି ଏଥିପାଇଁ ଇଏ ଭକ୍ତମାନେ ସବୁ କରୁଛନ୍ତି।
ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ ଯେଉଁ ନାଁ ଦେଇଛନ୍ତି ଯଜ୍ଞ।
ଆଉ
ଆଚ୍ଛା, ଏଠି ଯେଉଁ ଭକ୍ତମାନେ ବର୍ତ୍ତମାନ ସବୁ ଶାନ୍ତି ଯଜ୍ଞ କରୁଛନ୍ତି, ଏତେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ମାନେ ଶୀତ କାକରରେ ପଡ଼ି ରହିକି ଅନେକ ଗୁଡ଼ିଏ ସମସ୍ୟା ଭିତରେ ଗତି କରିକି ଠାକୁରଙ୍କ ପାଖ ମାନେ ଠାକୁରଙ୍କ ପାଖରେ ଯେଉଁ ଆସିକି ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖିକି ଆସିଛନ୍ତି, ତାର ଭବିଷ୍ୟତର କ'ଣ ଏଇ ଯେଉଁ କଳିର କରାଳ ଯେଉଁ ଆସୁଛି ସେ ବିଷୟରେ କ'ଣ କହିବେ? କଳିର ଏ ଯେଉଁ କଳି ଶେଷ ସମୟ ଆସୁଛି, ସେଇ ସମୟରେ ଏଇ ଯେଉଁ ଅବସ୍ଥା ଆଗକୁ ଯେଉଁ ଯାହା ସବୁ ଘଟିବ, କ'ଣ ସେ ବିଷୟରେ ଜାଣିଛନ୍ତି?
ସିଏ ହଉଛି କଳିରେ ସବୁ ଯୋଉ ଭକ୍ତମାନେ ବିହନ ହେବେ ମଞ୍ଜି, କଳିରେ ଭକ୍ତମାନେ ଯୋଉମାନେ ଆଶ୍ରିତ କେଶବ ଠାକୁର ସେ ବିହନ ମଞ୍ଜି ହେବେ, ଆଉ ସବୁ ସେ ହେବେ, ସେ ସେମିତି ଅଗାଡ଼ି ଭଳିଆ ହେବେ, ସେମିତି ଭଲ ଅଛନ୍ତି ଖରାପ, ସେଥିରୁ ଯିଏ ଭଲ କାମ କରିବ ଭଲ ଉପରକୁ ଯିବ, ଯିଏ ଖରାପ କାମ କରିବ ତଳକୁ ଯିବ।
ଆଚ୍ଛା
ଆଉ ତ ଆଉଛି ସବୁ ବତ୍ୟା ବାନ୍ୟା ରେଳ ଦୁର୍ଘଟଣା ସବୁ ଆସୁଛି, ଆଉ ସେଇଟା ସିଏ ଆପଣମାନେ ଜାଣୁଥିବେ ଆଉ କ'ଣ।
ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆପଣ ଠାକୁରଙ୍କ ବିଷୟରେ ଅନେକ କଥା କହିଲେ।
ଆସନ୍ତେ କେଶବ ରାଜା, ହେ ଦେଖ ବାଜୁଛି ବାଜା, ଉଡ଼ାଇ ଫର ଫର କେତନି ଧ୍ୱଜା।
ଫର ଫର କେତନେ ଧ୍ୱଜା ଉଡ଼ାଇ ଫର ଫର କେତନେ ଧ୍ୱଜା।